ତେବେ ଭୁବନେଶ୍ୱର ସ୍ଥିତ ଓୟୁଏଟି ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି, ଆଉ ଯାହାକୁ ନେଇକି ଲୋକମାନେ ବି ଆତଙ୍କିତ ହୋଇପଡ଼ିଛନ୍ତି। ବାର୍ଡ ଫ୍ଲୁ ସମୟରେ ଅଣ୍ଡା, ଚିକେନ୍ ଖାଇବା ଉଚିତ ନା ନାହିଁ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ମନୋରଞ୍ଜନ ମିଶ୍ର ଲାଇଭ୍ କାର୍ଯ୍ୟକ୍ରମରେ ଏହାର ଉତ୍ତର ରଖିଛନ୍ତି ପଶୁପାଳନ ନିର୍ଦ୍ଦେଶକ ରତ୍ନାକର ରାଉତ।
ତ ରାଉତ, କେବଳ ଓୟୁଏଟି ଅଞ୍ଚଳରେ ଆପଣ ନିଷେଧାଜ୍ଞା ଜାରି କରୁଛନ୍ତି କି କେହି ଚିକେନ ଖାଇବା ଉଚିତ ନୁହେଁ, ନା ସାରା ଓଡ଼ିଶା ପାଇଁ? କୋଉଠି ବାର୍ଡ ଫ୍ଲୁର ଜୀବ ଭୂତାଣୁ ଥିବେ ଆପଣ ଜାଣିନାହାନ୍ତି। ତେଣୁ ଏ କ୍ଷେତ୍ରରେ ଯେଉଁମାନେ ବର୍ତ୍ତମାନ ଆପଣଙ୍କ କଥା ଶୁଣୁଛନ୍ତି, ଓଡ଼ିଶାର ସାଧାରଣ ଲୋକ, ସେମାନେ ଚିକେନ ଖାଇବେ କି ନାହିଁ?
ନାଇଁ, ଏଥିରେ ଆଦୌ ଆତଙ୍କିତ ହବାର ନାହିଁ, କାରଣ ଭଲ ଭାବରେ ସିଝେଇ ଖାଇଲେ ଏ ଭୂତାଣୁ ଥିଲେ ମଧ୍ୟ ଭୂତାଣୁର ପ୍ରଭାବ କିଛି ରହିବ ନାହିଁ।
ଅଣ୍ଡା ଖାଇବା ଠିକ କି ନୁହଁ ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ରାଉତ?
ନାଇଁ, ଅଣ୍ଡା ବର୍ତ୍ତମାନ ଯେଉଁ ଏପିସେଣ୍ଟର ଏରିଆ, ଯେଉଁ 1 କିଲୋମିଟର ଭିତରେ, ତା ଭିତରେ ଖାଇବା ପାଇଁ ଆମେ ମନା କରୁଛୁ ଏବଂ ଅନ୍ୟ ଜାଗାରେ ଖାଇପାରିବେ, କିଛି ଅସୁବିଧା ନାହିଁ।
ଅନ୍ୟ ଜାଗାରେ ଖାଇପାରିବେ?
ହଁ।
ତ କିନ୍ତୁ ଆମେ ଦେଖୁଛେ ବାର୍ଡ ଫ୍ଲୁର
ସିଝେଇକି ଯାହା ଖାଇବେ, ଖୁବ ଭଲ ଭାବରେ ସିଝେଇକି ଖାଇବେ।
ଭଲ ଭାବରେ ସିଝେଇକରି ଖାଇଲେ ବାର୍ଡ ଫ୍ଲୁର କୌଣସି ପ୍ରଭାବ ଖାଦ୍ୟ ଉପରେ ରହିବନି, ଶ୍ରୀଯୁକ୍ତ ରାଉତ?
ରହିବନି, କୌଣସି ପ୍ରଭାବ ରହିବ ନାହିଁ। ଏ ସମ୍ପର୍କରେ ଆମେ ଆମର ଯେଉଁମାନେ ଟେକ୍ନିକାଲ ଲୋକ ଅଛନ୍ତି ତାଙ୍କ ସହିତ ପରାମର୍ଶ କରିଛୁ ଏବଂ ସେମାନଙ୍କର ଏ ସମ୍ପର୍କରେ ସଜେସନ ହେଲା ଯେ ଭଲ ଭାବରେ ସିଝେଇକି ଖାଇଲେ କୌଣସି ପ୍ରକାର ଅସୁବିଧା ହବ ନାହିଁ, ଭୂତାଣୁ ମରିଯିବେ।
ଭୂତାଣୁ ମରିଯିବେ, ତେଣୁ ଅଯଥା ଆତଙ୍କିତ ହେବା ଉଚିତ ନୁହେଁ।
ସିଝେଇବେ 30 ମିନିଟ୍।
30 ମିନିଟ୍, 30 ମିନିଟ୍ ସିଝେଇଲା ପରେ କୁକୁଡ଼ା ଖାଇବା ଉଚିତ, ଚିକେନ ଖାଇବା ଉଚିତ।
ହଁ, ଖାଇ ହବ।